କରୋନା ପାଇଁ ଘୁଞ୍ଚିଲା ଓଜେଇଇ ଅନଲାଇନ ପରୀକ୍ଷା। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପ୍ଟେମ୍ବର 9ରୁ 15 ତାରିଖ ଯାଏଁ ହେବାକୁ ଥିଲା ପରୀକ୍ଷା। ରାଜ୍ୟରେ 21ଟି ଓ ରାଜ୍ୟ ବାହାରେ 3ଟି ପରୀକ୍ଷା କେନ୍ଦ୍ର ହୋଇଥିଲା। ରାଞ୍ଚି, କୋଲକାତା ଓ ପାଟନାରେ ପରୀକ୍ଷା କେନ୍ଦ୍ର ହୋଇଥିଲା। ଆସନ୍ତା ମାସରେ ହୋଇପାରେ ଓଜେଇଇ ଅନଲାଇନ ପରୀକ୍ଷା। କରୋନା ପାଇଁ ଘୁଞ୍ଚିଲା ଓଜେଇଇ ଅନଲାଇନ ପରୀକ୍ଷା। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି ଯେ କରୋନା ପାଇଁ ଓଜେଇଇର ଅନଲାଇନ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଶିକ୍ଷା ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ସେପ୍ଟେମ୍ବର 9ରୁ 15 ତାରିଖ ଯାଏଁ ହେବାକୁ ଥିଲା ଏହି ପରୀକ୍ଷା। ରାଜ୍ୟର 21ଟି ଓ ରାଜ୍ୟ ବାହାରେ 3ଟି ପରୀକ୍ଷା କେନ୍ଦ୍ର ହୋଇଥିଲା। ରାଞ୍ଚି, କୋଲକାତା ଓ ପାଟନାରେ ପରୀକ୍ଷା କେନ୍ଦ୍ର ହୋଇଥିଲା। ଆସନ୍ତା ମାସରେ ହୋଇପାରେ ଓଜେଇଇ ଅନଲାଇନ ପରୀକ୍ଷା, ଯାହାକୁ ବର୍ତ୍ତମାନ କରୋନା ପାଇଁ ଘୁଞ୍ଚାଇ ଦିଆଯାଇଛି। ଜଗଦୀଶ ଦାସ ଆମ ପ୍ରତିନିଧି ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ରହୁଛନ୍ତି। ଜଗଦୀଶ, ଅପଡେଟ୍ କଣ ଏ ସମ୍ପର୍କରେ?
ଦେଖନ୍ତୁ ସୁପ୍ରିୟା, ଯାହା ଆପଣ କହୁଥିଲେ ଯେ ଓଜେଇକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି ଏବଂ ଏହାର ମୁଖ୍ୟ କାରଣ ହେଉଛି ଯେହେତୁ ସାରା ରାଜ୍ୟରେ ବର୍ତ୍ତମାନ କରୋନା ପିକ୍ରେ ଏବଂ କରୋନା ସଂକ୍ରମଣ ଦିନକୁ ଦିନ ବ୍ୟାପିବାରେ ଲାଗିଛି। ଏ ସମୟରେ ଯଦି ପରୀକ୍ଷା ପରିଚାଳନା ସମ୍ଭବପର ନୁହେଁ ବୋଲି ବିଭାଗ ପକ୍ଷରୁ ଚିନ୍ତା କରାଯାଇଛି ଏବଂ ଓଜେଇ ପକ୍ଷରୁ ଏପର୍ଯ୍ୟନ୍ତ ବିଧିବଦ୍ଧ ମଧ୍ୟ ବିଜ୍ଞପ୍ତି ପ୍ରକାଶ କରାଯାଇ ନାହିଁ। କିନ୍ତୁ କୁହାଯାଉଥିଲା ଯେ ସେପ୍ଟେମ୍ବର 9ରୁ 15 ତାରିଖ ପର୍ଯ୍ୟନ୍ତ ଓଜେଇ କରାଯିବ ଏବଂ ଏ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଥିଲା ଏବଂ ତା ସହିତ ଏକ ରାଜ୍ୟରେ ସେଣ୍ଟର ସଂଖ୍ୟା ମଧ୍ୟ, ପରୀକ୍ଷା କେନ୍ଦ୍ର ସଂଖ୍ୟା ମଧ୍ୟ ବଢାଯାଇଥିଲା ଏବଂ ରାଜ୍ୟ ବାହାରର ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯୋଉମାନେ କି ଆସି ଓଡିଶାରେ ପାଠ ପଢନ୍ତି, ସେମାନଙ୍କୁ ସୁଯୋଗ ଦେବା ପାଇଁ ମଧ୍ୟ ରାଜ୍ୟ ବାହାରେ 3ଟି ସେଣ୍ଟର କରାଯାଇଥିଲା। ସେସବୁ ସେଣ୍ଟର ଗୁଡିକ କୋଲକାତା, ପାଟନା ଏବଂ ରାଞ୍ଚି, ଏ 3ଟି ଜାଗାରେ ଯୋଉ ସ୍ଥାନରୁ କି ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଆସିଥାନ୍ତି ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଏବଂ ଅନ୍ୟାନ୍ୟ ପ୍ରଫେସନାଲ ଡିଗ୍ରୀରେ ନାମ ଲେଖାଇବା ପାଇଁ, ଏବଂ ସେ ସବୁ ସ୍ଥାନରେ ମଧ୍ୟ କରାଯାଇଥିଲା। ଅର୍ଥାତ୍ ରାଜ୍ୟ ଭିତରେ 21ଟି ସେଣ୍ଟର ଏବଂ ରାଜ୍ୟ ବାହାରେ 3ଟି ସେଣ୍ଟର ଖୋଲାଯାଇଥିଲା, ପରୀକ୍ଷା କେନ୍ଦ୍ର କରାଯାଇଥିଲା। କିନ୍ତୁ ଏହା ବାଦ ଯଦି ଦେଖିବା ତାହେଲେ ନିହାତି ଭାବରେ କରୋନା ସ୍ଥିତି ଚିନ୍ତା ବଢାଇଥିଲା ବିଭାଗର ଏବଂ ଏ ନେଇ ମଧ୍ୟ ବିଭାଗ ପକ୍ଷରୁ ଯେତେବେଳେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି, ତର୍ଜମା କରାଯାଇଛି ଏବଂ ଏହା ପକ୍ଷରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଯେ ଯେହେତୁ ବର୍ତ୍ତମାନ କରୋନା ସ୍ଥିତି ଅଧିକ ସଂକ୍ରମଣ ଆଡକୁ ଗତି କରୁଛି ଏବଂ ଏ ସମୟରେ ଅନଲାଇନ ପରୀକ୍ଷା ଏବଂ ଅନଲାଇନ କେନ୍ଦ୍ରରେ ପରୀକ୍ଷା କରାଇବା ଛାତ୍ରଛାତ୍ରୀଙ୍କ ହିତ ଦୃଷ୍ଟିରୁ ସମ୍ଭବପର ନୁହେଁ ବୋଲି ବିଭାଗ ପକ୍ଷରୁ ବିଚାର କରାଯାଇଛି। ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ ସୁପ୍ରିୟା, ଆଜି ହେଉଛି 7 ତାରିଖ, ଆଉ ଗୋଟିଏ ଦିନ ଅନ୍ତରରେ ପରୀକ୍ଷା ହବ। ତେଣୁକରି ଏପର୍ଯ୍ୟନ୍ତ ଓଜେଇ ପକ୍ଷରୁ ଆଡମିଟ କାର୍ଡ ମଧ୍ୟ ଡାଉନଲୋଡ କରିବାକୁ ଦିଆଯାଇ ନାହିଁ ଯୋଉ ଛାତ୍ରଛାତ୍ରୀମାନେ ରେଜିଷ୍ଟ୍ରେସନ କରିଛନ୍ତି ଅନଲାଇନ ମାଧ୍ୟମରେ ଓଜେଇ ପରୀକ୍ଷା ପାଇଁ। ତ ଡାଉନଲୋଡ କରି 2 ଦିନ ଭିତରେ ସେମାନେ ପରୀକ୍ଷା କେନ୍ଦ୍ରରେ ଯୋଗଦାନ କରିବା ଏକ ଅସମ୍ଭବ ଭଳି ଲାଗୁଛି, ମନେ ହଉଛି ଏବଂ ଯେହେତୁ ଏହା ସମ୍ଭବପର ନୁହେଁ, ତେଣୁକରି
ଓଜେଇ ପକ୍ଷରୁ ଏ ସମ୍ପର୍କରେ କିଛି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନଥିଲେ ମଧ୍ୟ ବର୍ତ୍ତମାନ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏ ସୂଚନା ମିଳୁଛି ଯେ ଘୁଞ୍ଚିଛି ଓଜେଇର ଅନଲାଇନ ପରୀକ୍ଷା। ଅନେକ ଅନେକ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ। ତ ଆସନ୍ତା ମାସରେ ହୋଇପାରେ ଓଜେଇର ଅନଲାଇନ ପରୀକ୍ଷା, ଯାହାକୁ ବର୍ତ୍ତମାନ ଘୁଞ୍ଚାଇ ଦିଆଯାଇଛି କରୋନା ପାଇଁ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏ ସୂଚନା ମିଳିଛି। ସେପ୍ଟେମ୍ବର 9ରୁ 15 ତାରିଖ ଯାଏଁ ହେବାକୁ ଥିଲା ଏହି ପରୀକ୍ଷା, ଅର୍ଥାତ୍ ଆଉ ଗୋଟିଏ ଦିନ ପରେ ପରୀକ୍ଷା ହୋଇଥାନ୍ତା। ରାଜ୍ୟରେ 21ଟି ଓ ରାଜ୍ୟ ବାହାରେ 3ଟି ପରୀକ୍ଷା କେନ୍ଦ୍ର ହୋଇଥିଲା, ଯେମିତିକି ରାଞ୍ଚି, କୋଲକାତା ଓ ପାଟନାରେ ପରୀକ୍ଷା କେନ୍ଦ୍ର କରାଯାଇଥିଲା। ତେବେ ଆସନ୍ତା ମାସରେ ଓଜେଇଇ ଅନଲାଇନ ପରୀକ୍ଷା ହୋଇପାରେ ବୋଲି ବି ସୂଚନା ମିଳୁଛି।